ଅଭିନନ୍ଦନ ପିଲାମାନେ। ଆଜି ଆମେ ପଢ଼ିବା ପାଠ 14। ପାଠ 14ର ବିଷୟବସ୍ତୁ ହେଉଛି ସମ ଭଗ୍ନାଂଶ। କ'ଣ? ସମ ଭଗ୍ନ ସଂଖ୍ୟା ବା ସମ ଭଗ୍ନାଂଶ। ପୃଷ୍ଠା 128 ଦେଖ, ଚିତ୍ରଟିକୁ ଦେଖ। ଏଠି ଗୋଟିଏ ଚିତ୍ର ଅଛି। ମୁଁ ତାର 1 ବିଭକ୍ତ 2 ବା 2 ଭାଗରୁ ଭାଗେରେ ରଙ୍ଗ ଦେଇଛି। ସେଇ ଚିତ୍ର ମୁଁ ନେଇଛି। ଏଠି 8 ଭାଗ କରିଛି। ଚିତ୍ରଟି କେତେ ଭାଗ କରିଛି? 8 ଭାଗ କରିଛି। ରଙ୍ଗ ଦେଇଛି 4 ଭାଗ। ଏଇ ଚିତ୍ରଟିକୁ ସେ ଦେଖ, ଚିତ୍ରଟିକୁ 6 ଭାଗ କରିଛି, ରଙ୍ଗ ଦେଇଛି 3 ଭାଗ। ତେବେ ଏବେ ଚିତ୍ରରୁ ଦେଖ, କାଢି ଆଣ ସେଇଟା, ଚିତ୍ରଟାକୁ କାଟିଦେଲ। ଏଇଟା ଯେଡ଼ିକିଟିଏ, ଏଇଟା ସେଡ଼ିକିଟିଏ, ଏଇଟା ସେଡ଼ିକିଟିଏ, ଖଣ୍ଡ ସମାନ ଅଛି ନା ନାହିଁ? ତାହେଲେ ଏଇ ଖଣ୍ଡ ଗୁଡ଼ିକୁ ଭଗ୍ନାଂଶରେ ସମ ଭଗ୍ନାଂଶ ବା ସମାନ ସମାନ ଦେଖ। ଆର ଲବ ଆ ଲବ ସହିତ ସମାନ ହବ, ଆର ହର ଆ ହର ସହିତ ସମାନ ହବ। ତାହେଲେ ସମଭଗ୍ନାଂଶ କେମିତି ହୁଏ, କେମିତି କରାଯାଏ? ପ୍ରଥମେ ଆମେ ମୂଳ ଭଗ୍ନାଂଶରେ କଣ କରିବା? ମୂଳ ଭଗ୍ନାଂଶରେ ଲବରେ ଯେତିକି ଗୁଣିବା, ହରରେ ସେତିକି ଗୁଣିବା। କଣ କରିବା? ଲବରେ ଯେତିକି ଗୁଣିବ, ହରରେ ସେତିକି ଗୁଣିବ। ଏବେ ଖାତାକୁ ଦେଖିଲ, ମୁଁ 1 ବିଭକ୍ତ 2 ଥିଲା ମୂଳ ଭଗ୍ନାଂଶ। ମୂଳ ଭଗ୍ନାଂଶ କେତେ ଥିଲା? 1 ବିଭକ୍ତ 2। ତଳେ 2 ଗୁଣିଲି, ଉପରେ 2 ଗୁଣିଲି, ତାମାନେ ଲବରେ 2, ହରରେ 2। ଭଗ୍ନାଂଶଟି କେତେ ହେଲା? 2 ବିଭକ୍ତ 4, 2 ବିଭକ୍ତ 4। ତାହେଲେ 4 ଭାଗରୁ 2 ଭାଗେ ଯେତିକି, 2 ଭାଗରୁ ଭାଗେ ହଉଛି ସେତିକି। ତାପରେ ଦେଖ, ପୁଣି ଆଣିଲି 1 ତ 2, ଲବରେ 3 ଗୁଣିଛି, ହରରେ ମଧ୍ୟ ସେଇ 3 ଗୁଣିଛି। ତାହେଲେ ଭଗ୍ନାଂଶଟି କେତେ ହେଲା? 3 ବିଭକ୍ତ 6। କେତେ ହେଲା? 3 ବିଭକ୍ତ 6। 6 ଭାଗରୁ 3 ଭାଗେ ମାନେ 6ର ଅଧା 3 ନା ନାଇଁ? ତାପରେ ଭଗ୍ନାଂଶକୁ ଆସ। ଏଠି ଅଛି 1 ବିଭକ୍ତ 2, ତଳେ କେତେ ଗୁଣିଲି? 4। ଉପରେ କେତେ ଗୁଣିଲି? 4। ତାହେଲେ ଲବରେ 4, ହରରେ 4। ତାହେଲେ ଭଗ୍ନାଂଶଟି କେତେ ହେଲା? 4 ବିଭକ୍ତ 8। କେତେ ହେଲା? 4 ବିଭକ୍ତ 8। 8 ଭାଗରୁ 4 ଭାଗ, ଅର୍ଥାତ୍ 8 ଭାଗ କରି 4 ଭାଗ ନେଲେ ତାର ଅଧା ହବ ନା ନାଇଁ? 8ର ଅଧା 4। ତାହେଲେ ସମସ୍ତଙ୍କର ମୂଳ ଭଗ୍ନାଂଶକୁ ଦେଖ, 1 ବିଭକ୍ତ 2, ଅଧା ଅଧା ଅଧା। ତାହେଲେ ଏଠି ଦେଖ, ଅଧା ଅଧା ଅଧା। ତମେ ଚିତ୍ରରୁ ଅଧା ପଢିଲ, ଏବେ ଆମେ ଗଣିତରେ ଅଧା ପଢିଲେ। 2 ହରରେ 2, ଲବରେ 2 ଗୁଣିଲେ କିଛି ଫରକ ପଡେ ନାହିଁ। କଣ ହେଲା ଏଠି ନା ତଳେ 2, ଉପରେ 2, ଲବ ଯେତିକି ହର ସେତିକି। ତା ମାନେ ହରରେ ଲବକୁ ହରିବି, ବିଭକ୍ତ ଚିହ୍ନ ମାନେ ହଉଛି ହରଣ। ଦେଖିଲ, ହରରେ ଲବ ହରିଲି, 1 ହଉଛି ନା ନାଇଁ? 2ରେ 2 ହର 1, 3ରେ 3 ହେଲେ 1, 4ରେ 4 ହେଲେ 1। ତାପରେ ଆମେ କଣ ନା ଅଭ୍ୟାସର 3 ନମ୍ବରକୁ ଦେଖ, ପ୍ରଶ୍ନ ଦେଖ। ଏଇଠି 2 ନମ୍ବର, ପ୍ରତ୍ୟେକ ଧାଡ଼ିରେ ଥିବା ସଂରଚନାକୁ ଦେଖ, ପରବର୍ତ୍ତୀ 3ଟି ଭଗ୍ନ ସଂଖ୍ୟା ଲେଖ। ସମଭଗ୍ନାଂଶ ଆମେ ତିଆରି କରିବା। କଣ କହିଲି? ଲବରେ ଯେତିକି ଗୁଣିବ, ହରରେ ସେତିକି ଗୁଣିବ। ଲବରେ ଯଦି 5 ଗୁଣିବି, ହରରେ କେତେ ଗୁଣିବି? ସେଇ 5। କେତେ ଗୁଣିବି? ସେଇ 5। ଯଦି ଲବରେ 3 ଗୁଣିବି, ହରରେ କେତେ ଗୁଣିବି? ସେଇ 3। କାରଣ ଲବ ଆଉ ହରକୁ ମୋର କାମ ହେଲା ଲବ ଆଉ ହରକୁ ସମାନ କରିବି। କଣ କରିବି? ଲବ ଆଉ ହରକୁ ସମାନ କରିବି। ତାହେଲେ 1 ତ 3 ଅଛି। ତାପରେ ଦେଖ ଭଗ୍ନାଂଶ, 2 ବିଭକ୍ତ 6 କେତେ ହେଲା? 3 ବିଭକ୍ତ 9। 3 ଯାଇକି ଗୁଣା ହେଇଛି। ତମେ ତାପରେ 4 ଗୁଣ, 4 କେ 4, 4 କେ 4, 4 ତିରି 12। 5 ଗୁଣ, 5 କେ 5, 5 ତିରି 15। 6 କେ 6, 6 ତିରି 18। ତାହେଲେ ମୁଁ କଣ କଲି? ଲବରେ ଯେତିକି ଗୁଣିଲି, ହରରେ ସେତିକି ଗୁଣିଲି। ଏବେ କରିବ ଏଠି ସେଇ 2 2 ଗୁଣିବ, ତାପରେ 3 3 ଗୁଣିବ, 4 ବିଭକ୍ତ 4 ଗୁଣିବ, 5 ବିଭକ୍ତ 5 ଗୁଣିବ, 6 ବିଭକ୍ତ 6 ଗୁଣିବ। ତାପରେ 3 ନମ୍ବରକୁ ଦେଖ। 3 ନମ୍ବର କହିଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକର ମୂଲ୍ୟ 1 ସହିତ ସମାନ, ଯେଉଁଗୁଡ଼ିକର ମୂଲ୍ୟ 1 ହେବ। କ'ଣ ପଢ଼େଇଲି ନା ଲବ ଆଉ ହର ଯଦି ଏକା ହବ, ଲବ ଆଉ ହର ଏକା ହବ। 4 ବିଭକ୍ତ 4 ଉଦାହରଣଟି ଦେଖ। 4 ବିଭକ୍ତ 4, ତାମାନେ ମୁଁ ଏଇ ଚିତ୍ରଟିକୁ 4 ଭାଗ କରିଛି। କେତେ ଭାଗ କଲି? 4 ଭାଗ କଲି। ସମ୍ପୂର୍ଣ୍ଣ 4 ଭାଗ ନେବି, ଭାଗେ, 2 ଭାଗେ, 3 ଭାଗେ, 4 ଭାଗେ। ତାହେଲେ 4 ବିଭକ୍ତ 4 ମାନେ 1, ପୁରାଟା ନେଇଗଲି ନା ନାହିଁ? ତାହେଲେ ଲବ ଆଉ ହର ସମାନ ହେଲେ ତାକୁ ପୁରା ପଢିବା। କଣ ପଢିବା? ପୁରା ପଢିବା। ତମ ପ୍ରଶ୍ନରେ ପୁରା କିଏ ଚିହ୍ନେଇ ଦେଲ ମତେ? ଦେଖ, ମୁଁ ଗଲେ ବୁଲେଇଛି। 4, ଲବ 4, ହର 4, ଲବ 7, ହର 7, ଲବ 10, ହର 10, ଲବ 5, ହର 5। ତାମାନେ ଲବ ଆଉ ହର ଉଭୟ ହବ ସମାନ। କଣ ହବ? ଉଭୟ ହବ ସମାନ। 4 ନମ୍ବରକୁ ଆସ। ନିମ୍ନରେ ଥିବା ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 6ଟି ସମଭଗ୍ନାଂଶ ତିଆରି କରିବା। ତାହେଲେ କେତୋଟି ସମଭଗ୍ନାଂଶ ତିଆରି କରିବା? 6ଟି। ତାହେଲେ ମୁଁ ପ୍ରଥମେ କଣ କହିଲି? ଲବରେ ଯେତିକି ହରରେ ସେତିକି ଗୁଣିବ, ନାଇଁ? ତାହେଲେ ପ୍ରଥମେ ମୁଁ 2 ବସେଇଲି। ମୂଳ ଭଗ୍ନାଂଶ କେତେ ଅଛି? 2 ବିଭକ୍ତ 5। ତାହେଲେ ଲବ 2, ହର 2, ତାହେଲେ ଭଗ୍ନାଂଶ ଉତ୍ତର କେତେ ହେଲା? 4 ବିଭକ୍ତ 10। ତଳେ ଲବ 3, ହର 3 ଗୁଣିଲି, ତାହେଲେ ଏଠି ହେଲା 6 ବିଭକ୍ତ 15। ଏଠି ଲବ 4, ହର 4, 8 ବିଭକ୍ତ 20। ଲବ 5, ହର 5, 10 ବିଭକ୍ତ 25। ଲବ 6, ହର 6, 12 ବିଭକ୍ତ 30। ଲବ 7, ହର 7, 14 ବିଭକ୍ତ 35। ତାହେଲେ ପ୍ରଶ୍ନ ଅନୁସାରେ ଆମକୁ କେତୋଟି ଭଗ୍ନାଂଶ ତିଆରି କରିବାକୁ ପଡ଼ିବ? 6ଟି। ତାହେଲେ 6ଟି ପାଇଲ କି ନାହିଁ ଦେଖ। 1, 2, 3, 4, 5, 6। ଏବେ ଗଣିତ କରିପାରିବ। ତାହେଲେ କଣ କରିବ? ଲବରେ ଯେତିକି ହରରେ ସେତିକି ଗୁଣିବା। ଆମେ ଅସଂଖ୍ୟ ଭଗ୍ନାଂଶ ତିଆରି କରିପାରିବା। ଆମକୁ ଯେହେତୁ 6ଟି ଦେଇଛି, ଆମେ 7 ଯାକେ ଗୁଣି ପାଇଗଲେ। ଦେଖ, ପରୀକ୍ଷା କରିବା ତାର ମୂଳ ଭଗ୍ନାଂଶ ଆମେ ପାଉଛେ କି ନାହିଁ। ତାହେଲେ ଗୋଟେ ଉଦାହରଣ ଦେଖ। 4 ବିଭକ୍ତ 10 ଥିଲା, ମୁଁ ଏଠି 2 ବିଭକ୍ତ 2 ଗୁଣିଥିଲି। ଦେଖ, ଏଠି ଓଲଟେଇ ଦେଲି, 2 ବିଭକ୍ତ 2 ହରିଦେଲି, ମୋର ମୂଳ ଭଗ୍ନାଂଶ ପାଇଲି ନା ନାହିଁ? 6 ବିଭକ୍ତ 15, 6 ବିଭକ୍ତ 15, 3 ବିଭକ୍ତ 3 ଗୁଣିଥିଲି। ଗୁଣନର ବିପରୀତ କ୍ରିୟାଟି କଣ? ହରଣ। ତାହେଲେ ମୁଁ ହରଣ କରି ମୋର ମୂଳ ଭଗ୍ନାଂଶ 2 ବିଭକ୍ତ 5 ପାଇଲି। ଏଠି 4 ବିଭକ୍ତ 4 ମୂଳ ଭଗ୍ନାଂଶ ପାଇଲି। 5 ବିଭକ୍ତ 5 ହରିଲି, ମୂଳ ଭଗ୍ନାଂଶ ପାଇଲି। ତାହେଲେ ଏହିପରି ଭାବରେ ଆମେ ପରୀକ୍ଷା କରିପାରିଲେ ଯେ ଉଭୟ ଲବ ଆଉ ହରରେ ଏକା ସଂଖ୍ୟା ଗୁଣିବା, ଗୁଣିଲେ କଣ ହବ? ସମଭଗ୍ନାଂଶ ବାହାରିବ। ଆର ଗୋଟେ ଦ୍ୱିତୀୟ ବିକଳ୍ପ ପ୍ରଣାଳୀ। ପିଲାମାନେ, ଯଦି ସେଠି ଡାଉଟ ହେଲା ତାହେଲେ କଣ କରିବ ନା ଆଉ ଗୋଟେ ପ୍ରଣାଳୀ ଶିଖଉଛି, ସହଜ ପ୍ରଣାଳୀଟିଏ, ତମେ ସମଭଗ୍ନାଂଶ ହେଲା କି ନାହିଁ ପରୀକ୍ଷା କରିବା ପାଇଁ। ଏଇଠି ଦେଖ, 1 ବିଭକ୍ତ 3ର ସମଭଗ୍ନାଂଶ 2 ବିଭକ୍ତ 6 କି ପ୍ରଶ୍ନ। କଣ ହେଲା? 1 3ର 2 ବିଭକ୍ତ 6ଟା ହଉଛି କି ନାହିଁ? ଏଇଠି ଆମେ ଆଉ ଗୋଟେ ନୂଆ ଗୁଣନ ଶିଖିବା, ତାକୁ କୁହନ୍ତି ବଜ୍ର ଗୁଣନ। କଣ କହନ୍ତି? ବଜ୍ର ଗୁଣନ। ବଜ୍ର ଗୁଣନ କାହାକୁ କୁହନ୍ତି ନା ଆମେ କହୁନା ପ୍ରଥମ ଭଗ୍ନାଂଶର ଲବରେ ଦ୍ୱିତୀୟ ଭଗ୍ନାଂଶ ହର, ଆଉ ଦ୍ୱିତୀୟ ଭଗ୍ନାଂଶର ଲବରେ ପ୍ରଥମ ଭଗ୍ନାଂଶର ହରକୁ ଗୁଣିଲେ ବଜ୍ର ଗୁଣନ କୁହାଯାଏ। ତାହେଲେ ତମେ ଛୋଟ ପିଲା, ମନେ ରଖିବା ପାଇଁ ମୁଁ ତୀର ଚିହ୍ନ କରିଛି। ଦେଖ, କାହାକୁ କୋଉଥିରେ ଗୁଣିବ ନା 3 କି 2ରେ କଣୁଆ ଗୁଣିବ, 1କୁ 6ରେ କଣକୁ ଗୁଣିବ। ତାହେଲେ ଛକିରେ ଗୁଣନ ହେଇଗଲା, କଣକୁ କଣ ଗୁଣିଲେ ବଜ୍ର ଗୁଣନ କୁହାଯାଏ। 1ରେ 6 ଗୁଣିଲି, 6 ହେଲା। 3ରେ 2 ଗୁଣିଲି, 6 ହେଲା। ଏଠାରେ ଗୁଣଫଳ ସମାନ ହେଇଗଲା। କଣ ହେଲା? ଗୁଣଫଳ ସମାନ ହେଲା। ତେବେ ଯଦି ଗୁଣଫଳ ସମାନ ହେଇଯିବ, ଆମେ ଜାଣିବା ଏଇଟା ଗୋଟିଏ ସମଭଗ୍ନାଂଶ। ସହଜ ହେଲା ନା ନାହିଁ? ଆଉ ଗୋଟେ ଉଦାହରଣ ଦେଖ। ମୁଁ ଆଉ ଗୋଟେ ପ୍ରଶ୍ନ ଦେଲି, ହଉଛି କି ନାହିଁ ଆମେ ପରୀକ୍ଷା କରିବା। ଉଦାହରଣ ନେଇଛି 1 ବିଭକ୍ତ 3, ଆଉ ଗୋଟେ ନେଲି 3 ବିଭକ୍ତ 27। 1 ବିଭକ୍ତ 3ର ସମଭଗ୍ନାଂଶ 3 ବିଭକ୍ତ 27 ହଁ କି ନା? ହଁ କି ନା? ସେଇ ବଜ୍ର ଗୁଣନ ପ୍ରଣାଳୀକି ମୁଁ ପ୍ରୟୋଗ କରିବ। 1ରେ 27 ଗୁଣ, 27 କେ 27। 3ରେ 3 ଗୁଣ କେତେ ହେଲା? 3 3 9। ଗୁଣଫଳ ସମାନ ହେଲା କି ନା? ତାହେଲେ ଏହା ସମଭଗ୍ନାଂଶ କଦାପି ହେଇପାରିବ ନାହିଁ। ଦ୍ୱିତୀୟ ପ୍ରଣାଳୀଟି ଶିଖିଲ।